ଆଜି କୋରାପୁଟ ଜିଲ୍ଲାରୁ 93 ଡିକ୍ଲେୟାର କରାଯାଇଛି ପଜିଟିଭ। ତା ଭିତରେ ଗୋଟେ ରିପିଟ୍ କେସ୍ ଅଛି ଆଉ ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟର ଅଛି। ତାମାନେ ମୋଟାମୋଟି 91 କେସ୍ କୋରାପୁଟର। ତା ଭିତରୁ male 61, female 30। Direct contact positive case 39 ଅଛନ୍ତି। Local contact with positive case 52 ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 89, ହୋମ୍ କ୍ୱାରେଣ୍ଟାଇନ୍ରୁ। ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍ ଏଇଭଳି: ବୈପାରିଗୁଡ଼ା ଦୁଇ ଜଣ, ଗୋଟିଏ କେସ୍ ହେଉଛି ବୀରଖମ୍ବା ସାହି, ଗୋଟେ ହେଉଛି ବାସିନୀଗୁଡ଼ା ଭିଲେଜ। ତାପରେ ବରିଗୁମାରୁ ହେଉଛି ନଅଟା, ଆଠଟି କେସ୍ ଦଶମନ୍ତପୁର ବ୍ଲକର, ପାଞ୍ଚଟି କେସ୍ ଦଶମନ୍ତପୁର ଭିଲେଜ, ଗୋଟେ କେସ୍ ହେଉଛି ଗଡ଼ିଆଗୁଡ଼ା ଭିଲେଜ, ଗୋଟେ ପୋଡ଼ାଗଡ଼ ଭିଲେଜ, ଗୋଟେ ଗଡ଼ିଖାଲ ଭିଲେଜ। ଜୟପୁର ବ୍ଲକର ଦୁଇଟି, ଗୋଟେ ହେଉଛି ସଲପା ଭିଲେଜ, ଗୋଟେ ଦମାପୁଟ ଭିଲେଜ। 17ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ତିନୋଟି କେସ୍ ନାଗାର୍ଚି ଷ୍ଟ୍ରିଟ୍, ଦୁଇଟି କେସ୍ ଓସିସି ନଗର, ଦୁଇଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଗୋଟେ ଗୋଟେ କେସ୍ ଏଇଭଳି ଭୂପତି ଷ୍ଟ୍ରିଟ୍ ଗୋଟେ, ଭଦ୍ରା ଷ୍ଟ୍ରିଟ୍ ଗୋଟେ, ସିନେମା ହଲ୍ ଷ୍ଟ୍ରିଟ୍ ଗୋଟେ, ଡିଏଫ୍ଓ କଲୋନୀ ଗୋଟେ, ହନାଗୁଡ଼ା ଗୋଟେ, ଦୋଳମଣ୍ଡପ ଗୋଟେ, ଜୟନଗର ଗୋଟେ, ଫୁଲବେଡ଼ା ଗୋଟେ, ପିଆରପେଟା ଗୋଟେ, ଏସ୍ବିଆଇ କଲୋନୀ ଗୋଟେ। ଦାମନଯୋଡ଼ି କୋରାପୁଟ ବ୍ଲକର ଗୋଟେ କେସ୍, କୋରାପୁଟ ମ୍ୟୁନିସିପାଲିଟିର 12ଟି କେସ୍, ଦୁଇଟି କେସ୍ ଗାନ୍ଧୀନଗର, ଛଅଟି କେସ୍ ପୋଲିସ ଲାଇନ୍, ଗୋଟେ ଗୋଟେ କେସ୍ ଅଶୋକନଗର ଗୋଟେ, କୁମ୍ଭା ଗୋଟେ, ଓସିସି ନଗର ଗୋଟେ, ଏସ୍ସିଟିଆଇ କଲୋନୀ ଗୋଟେ। ସେହିଭଳି କୋଟପାଡ଼ ବ୍ଲକର ତିନୋଟି କେସ୍, ଗୋଟେ କେସ୍ ହେଉଛି ଧାମଣାହାଣ୍ଡି ଭିଲେଜ, ଗୋଟେ ହେଉଛି ଭାଁସୁଳି ଭିଲେଜ, ଗୋଟେ ହେଉଛି ବଣିଆ ଭିଲେଜ। କୋଟପାଡ଼ ଏନ୍ଏସିର 11ଟି କେସ୍, ଚାରୋଟି କେସ୍ ତେଲୁଗୁ ଷ୍ଟ୍ରିଟ୍, ଦୁଇଟି କେସ୍ ୟୁକେପି କଲୋନୀ, ଗୋଟେ ଗୋଟେ କେସ୍ ବେଲେମା ଷ୍ଟ୍ରିଟ୍ ଗୋଟେ, ବ୍ରାହ୍ମଣ ଷ୍ଟ୍ରିଟ୍ ଗୋଟେ, କୋଟପାଡ଼ ଟାଉନ ଗୋଟେ, ନିୟର ସିନେମା ହଲ୍ ଗୋଟେ, ସୌରା ଷ୍ଟ୍ରିଟ୍ ଗୋଟେ। କୁନ୍ଦ୍ରା ବ୍ଲକର ଦୁଇଟି କେସ୍, ଗୋଟେ ହେଉଛି ପୁକିଆଗୁଡ଼ା ଭିଲେଜ ଗୋଟେ, ଗୋଟେ ହେଉଛି ଟିପାଗୁଡ଼ା ଭିଲେଜ। ଲକ୍ଷ୍ମୀପୁର ବ୍ଲକର କାକରିଗୁମା ଭିଲେଜ ଆଠଟି କେସ୍, ନନ୍ଦପୁରର ଗୋଟେ କେସ୍, ନାରାୟଣପାଟଣା ଗୋଟେ କେସ୍, ପଟ୍ଟାଙ୍ଗୀ ବ୍ଲକର ଚାରୋଟି କେସ୍, ଦୁଇଟି କେସ୍ ପଟ୍ଟାଙ୍ଗୀ, ଗୋଟିଏ କେସ୍ ପୁକାଲି ଭିଲେଜ, ଗୋଟେ କେସ୍ ଖରଡବା ଭିଲେଜ। ସେମିଳିଗୁଡ଼ା ବ୍ଲକରେ ଗୋଟେ କେସ୍ ସିଏସ୍ସି କୁନ୍ଦୁଲି। ସୁନାବେଡ଼ା ମ୍ୟୁନିସିପାଲିଟିର ନଅଟି କେସ୍, ଦୁଇଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଛଅଟି କେସ୍ ସେମିଳିଗୁଡ଼ା ଟାଉନ ଏରିଆ, ଗୋଟେ କେସ୍ ସୁନାବେଡ଼ା ଟାଉନ ଏରିଆ। ଏଇଭଳି ସମୁଦାୟ 91ଟି କେସ୍ କୋରାପୁଟ ଜିଲ୍ଲାର ପ୍ରକୃତରେ ପଜିଟିଭ କେସ୍। ଆଜି ଆପଣଙ୍କୁ ଆମେ କହି ରଖୁଛୁ ଯେ ଏଇ ଯୋଉ 91ଟି କେସ୍ ରହିଛି, ଯେଉଁଭଳି ଭାବରେ ରହିଛି ବ୍ଲକ ୱାଇଜ୍ ଆଉ ମ୍ୟୁନିସିପାଲିଟି ଏନ୍ଏସି ୱାଇଜ୍, ତା ଭିତରେ ଆମେ ଯଦି ଦେଖିବା, ତା ଭିତରେ ଗୋଟେ ଗୋଟେ ଭିଲେଜ ଟିକେ ଅଧିକା ରହୁଛି। ତା ଭିତରେ କାକରିଗୁମା ଲକ୍ଷ୍ମୀପୁରର, ସେଇଟା ପ୍ରତିଦିନ କିଛି କିଛି ରହୁଛି। ସେମିତି ଜୟପୁରର ସ୍କାଟର୍ଡ ହେଇକିରି ଗୋଟେ ଗୋଟେ କେସ୍ ସ୍କାଟର୍ଡ ହେଇକି ରହୁଛି। କୋରାପୁଟ ମ୍ୟୁନିସିପାଲିଟିର ସେମିତି ରହୁଛି, ଗୋଟେ ଗୋଟେ କେସ୍ ରହୁଛି। କଥା ହଉଛି, ତା ଭିତରେ ଆମେ ଆଜି ଯାହା ଶୁଣିବାକୁ ପାଉଛୁ ଯେ ଯେହେତୁ ଲକଡାଉନ ସଟଡାଉନ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ବିଷୟରେ କୌଣସି ପରମିଶନ ଦିଆଯାଇ ନାହିଁ, ଯେଉଁମାନେ ଭଲ୍ୟୁଣ୍ଟାରିଲି କିଛି ଅର୍ଗାନାଇଜେସନ ଡିସିସନ ନେଉଛନ୍ତି ଯେ ସେମାନେ ତାଙ୍କର ସୁଓମୋଟୋ ତାଙ୍କ ତରଫରୁ ସେମାନେ ଦୋକାନ ବଜାର ସେଇ ସମୟ ଯାଏଁ ବନ୍ଦ ରଖିବେ। ତା ଉପରେ ପ୍ରଶାସନର କିଛି ମାନେ ଅଙ୍କୁଶ ଲଗାଇବାର ନାହିଁ କି ପ୍ରଶାସନ ପ୍ରୋତ୍ସାହନ ଦେବାର ନାହିଁ। କାହିଁକି ଯେହେତୁ ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରଶାସନ ତରଫରୁ କୌଣସି ଅଙ୍କୁଶ ଲଗାଯାଇ ପାରିବ ନାହିଁ, ତେଣୁ ଯେଉଁମାନେ ଭଲ୍ୟୁଣ୍ଟାରିଲି ଗୋଟେ ମାସ୍ କଜ୍ ପାଇଁ କିଛି ଡିସିସନ ନେଉଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହ ସେ ନିଷ୍ପତ୍ତି ନେଲେ କୌଣସି ପ୍ରଶାସନର ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏସ୍ଓପି ପାଳନ କରନ୍ତୁ, ସେମାନେ ମାସ୍କ ନିଶ୍ଚିତ ଭାବରେ ଠିକ ଭାବରେ ତାକୁ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ଗୋଟେ ସାମାଜିକ ଆବଶ୍ୟକତା। ଏଇଟା ନୁହଁ ଯେ ଆମେ ମିଶିଲେ ହଁ କାହାର କ'ଣ ହେଇଯାଉଛି, ଏଇ ଯୋଉ ଧାରଣା ମନ ଭିତରେ ରହୁଛି, ଆମେ ତା ଯୋଗୁଁ ସଂକ୍ରମିତ ହୋଇ ପୁଣି ପରିବାରର ସମସ୍ତଙ୍କୁ ସଂକ୍ରମିତ କରିବା, ଏଇଟା ଗୋଟେ ବିପଜ୍ଜନକ ମାନେ ଇଣ୍ଡିକେସନ। ତେଣୁ ସମସ୍ତେ ଦୂରତ୍ୱ ମେଣ୍ଟେନ କରନ୍ତୁ, ଯେତେ ଦୂର ସମ୍ଭବ ସେମାନେ ଘର ଭିତରେ ରୁହନ୍ତୁ। ପ୍ରାୟ ଖାଲିଟାରେ ଅଯଥାରେ ବାହାରକୁ ବାହାରି ସେମାନେ ଜାଣିନଥିବେ, ହୁଏତ ସଂକ୍ରମିତ ହେଇକି ଘର ଭିତରେ ପଶିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।